ତେଲେଙ୍ଗାନା ନିଜାମାବାଦରେ ବଡ଼ ଧରଣର ରେଡ୍। ନିଜାମାବାଦ ମ୍ୟୁନିସିପାଲ କର୍ପୋରେସନର ସୁପରିଟେଣ୍ଡେଣ୍ଟ ତଥା ରେଭିନ୍ୟୁ ଅଫିସର ଦାସରୀ ନରେନ୍ଦ୍ରଙ୍କ ଘରେ ଆଣ୍ଟି କରପ୍ସନ ବ୍ୟୁରୋ ପକ୍ଷରୁ ଚଢ଼ାଉ। ରେଡ୍ ବେଳେ ମିଳିଲା ପୁଳା ପୁଳା ଟଙ୍କା। ଏକା ସାଙ୍ଗେ 6 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଏତେ ଟଙ୍କା ଦେଖି ତାଜୁବ ହୋଇଯାଇଥିଲେ ତଦନ୍ତକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦାସରୀ ନରେନ୍ଦ୍ରଙ୍କ ବିଭିନ୍ନ ଠିକଣାରେ ଛାପା ମାରିଥିଲେ ଏସି ଅଧିକାରୀମାନେ। ଚଢ଼ାଉ ବେଳେ 6 କୋଟିରୁ ଅଧିକ ଟଙ୍କା ସହିତ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଏପରିକି ଟଙ୍କା ଗଣିବା ପାଇଁ ବ୍ୟାଙ୍କରୁ ଟଙ୍କା ଗଣା ମେସିନ୍ ମଗାଯାଇଛି। କୁବେର ବାବୁଙ୍କ ଏତେ ପରିମାଣର ଟଙ୍କା ଗଣି ଗଣି ହାଲିଆ ହୋଇପଡ଼ିଛନ୍ତି ଅଧିକାରୀମାନେ। ତେଲେଙ୍ଗାନା ନିଜାମାବାଦରେ ବଡ଼ ଧରଣର ରେଡ୍। ନିଜାମାବାଦ ମ୍ୟୁନିସିପାଲ କର୍ପୋରେସନର ସୁପରିଟେଣ୍ଡେଣ୍ଟ ତଥା ରେଭିନ୍ୟୁ ଅଫିସର ଦାସରୀ ନରେନ୍ଦ୍ରଙ୍କ ଘରେ ଆଣ୍ଟି କରପ୍ସନ ବ୍ୟୁରୋ ପକ୍ଷରୁ ଚଢ଼ାଉ। ରେଡ୍ ବେଳେ ମିଳିଲା ପୁଳା ପୁଳା ଟଙ୍କା। ଏକା ସାଙ୍ଗେ 6 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଏତେ ଟଙ୍କା ଦେଖି ତାଜୁବ ହୋଇଯାଇଥିଲେ ତଦନ୍ତକାରୀ ଅଧିକାରୀ।